ଚଳଚ୍ଚିତ୍ର କିସମିସର ଶୁଭ ମୁହୂର୍ତ୍ତ। ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଫିଲ୍ମ କିସମିସ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ଏହାର ଶୁଭ ମୁହୂର୍ତ୍ତ। ପ୍ରଥମେ ଦିବଂଗତ ଅଭିନେତା ମିହିର ଦାସଙ୍କ ବିୟୋଗରେ ଏକ ଶୋକ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସମାଜସେବୀ ପ୍ରତିମା ଘଡ଼େଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ସଂଳାପ ଲେଖକ ସଞ୍ଜିତ ରଥ, କ୍ୟାମେରାମ୍ୟାନ କୁମାରୀ କୁହୁ, ଉପଦେଷ୍ଟା ଟୁଟୁ ନାୟକ ପ୍ରମୁଖ ଉପସ୍ଥିତ ରହି ଚଳଚ୍ଚିତ୍ରକୁ କ୍ଲାପ୍ ଦେଇ ଶୁଭାରମ୍ଭ କରିଥିଲେ। ଝିଲିକ ମୋସନ ପିକ୍ଚର୍ସର ପ୍ରଥମ ଅବଦାନ ରୁଦ୍ରାଣୀ ପରେ କିସମିସ୍ ହେଉଛି ଦ୍ୱିତୀୟ ଫିଲ୍ମ। ଏଥିରେ ସ୍ୱରାଜ ବାରିକ, ଶିବାନୀ ସଙ୍ଗୀତା, ପ୍ରୀତିରାଜ, ନିତୁ ସିଂ, ଟୁଟୁ ନାୟକ, ଧରିତ୍ର ଖଣ୍ଡୁଆଳ ପ୍ରମୁଖ ଅଭିନୟ କରୁଛନ୍ତି। ସମ୍ପାଦନା ଦାୟିତ୍ୱରେ ରହିଛନ୍ତି ସୁକୁମାର ପାଣି, ନୃତ୍ୟ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ଲୁବୁନ ଟୁବୁନ।
ଝିଲିକଙ୍କ production, Jhilik motion pictures. So first film ବି ତାଙ୍କର ରୁଦ୍ରାଣୀ ବହୁତ ଭଲରେ ହେଇଥିଲା, ଆମେ ସମସ୍ତେ ଦେଖିଥିଲେ। I Hope ଏଇଟା ବି, I Hope ନାହିଁ, ମୋର ବିଶ୍ୱାସ ଅଛି ଯେ ଏଇଟାକୁ ବି ସେ ସେତିକି ବହୁତ ଜଷ୍ଟିସ୍ ଦେଇକି କରିବେ। ଏବଂ ସାନୁ ସାର୍, ସୁଶାନ୍ତ ମଣି ସାର୍ ଡିରେକ୍ଟର ଅଛନ୍ତି, ତ ଅଫକୋର୍ସ ତାଙ୍କର ଗୋଟେ ନ୍ୟାଚୁରାଲ୍ ମେକିଂ ଥାଏ। ଆଜି ପର୍ଯ୍ୟନ୍ତ ଯେତେ ବି ଫିଲ୍ମ ସେ କରିଛନ୍ତି, ତାଙ୍କର ଗୋଟେ ଅଲଗା ଆପ୍ରୋଚ୍ ଥାଏ ଫିଲ୍ମ ମେକିଂକୁ। ଏବଂ ମୋ ସହିତ କୋ ଷ୍ଟାର୍ ଅଛନ୍ତି ସ୍ୱରାଜ। ତ ନିହାତି ଗୋଟେ ଫର୍ଷ୍ଟ ଲୁକ୍ ବି ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। I Hope ଭଲ ଲାଗିବ। ଗୋଟେ ସୁଇଟ୍ ବଟ୍ ଟିକେ ଡିଫରେଣ୍ଟ। ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ, କାହିଁକିନା ସବଜେକ୍ଟଟା ଟିକେ ସେମିତି ଅଛି। I don't know ଯଦି ସେଟା ଆପଣମାନେ ଦେଖିଲେ ଫିଲ୍ କରିପାରିବେ କି ନାହିଁ, ବଟ୍ ଫିର୍ ବି ଆପଣମାନଙ୍କ ବ୍ଲେସିଂସ୍ ଥାଉ, ଭଲ ପାଇବା ଥାଉ, ଯେମିତି ଆମ ପୁରା ଟିମ୍କୁ ଆମେ ସେତିକି କଷ୍ଟ କରିକି ଆପଣମାନଙ୍କୁ ଗୋଟେ ଭଲ ଆଉଟପୁଟ୍ ଆଣିକି ଦେବୁ ଆଣ୍ଡ
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବହୁତ ହି ଲିମିଟେଡ଼ ଫିଲ୍ମସ୍ କରି ଆସିଛି ଏବଂ ଯେତେକ ବି କରେ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ମିଳି ଆସିଛି। ତେବେ ଏଇ ସିନେମାଟିର ନାଁ ହେଉଛି କିସମିସ୍, ଯାହାର ଷ୍ଟୋରି ସୁଶାନ୍ତ ମଣି ସାର୍ଙ୍କ ସହିତ ଆମେ ପ୍ରାୟ 3 ବର୍ଷ ତଳୁ ଫାଇନାଲ୍ କରିସାରିଥିଲୁ, କିନ୍ତୁ ଉପଯୁକ୍ତ ସମୟ ମିଳିପାରୁନଥିଲା ଏ ଷ୍ଟୋରିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ ସହିତ ଏବଂ ଆମ ଏବେକା ଟ୍ରେଣ୍ଡର ସିନେମା, କଣ୍ଟେଣ୍ଟ ଓରିଏଣ୍ଟେଡ଼ ଆପଣମାନେ କହିପାରିବେ। ଆଣ୍ଡ କିଛି ତ ନୂଆ ଦେଖିବା ପାଇଁ ପାଇବେ ଏବଂ ଅଭିନୟରେ ବହୁତ କିଛି ଖଟିବାର ଅଛି। ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ପରିଶ୍ରମ କରିପାରେ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେମିତି ପ୍ରତିଶ୍ରୁତି ଦେଇକି ଭଲ ଭଲ ସିନେମା ଆପଣମାନଙ୍କୁ ଭେଟି ଦେଇଛି, ଭଲ ଭଲ ଏଇ ସିନେମା ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆପଣମାନଙ୍କ ଦ୍ୱାରା ବହୁତ ସାରା ଭଲ ପାଇବା ସାଉଣ୍ଟିବ।
ଏଇଟା ଝିଲିକ ମୋସନ ପିକ୍ଚର୍ସର ଏଇଟା ସେକେଣ୍ଡ ଭେଞ୍ଚର, ଯେଉଁଟା ଏବେ ନାଁଟା ଆପଣମାନେ ଦେଖିଲେ ରିଭିଲ୍ ହେଲା, କିଶମିଶ, ଷ୍ଟାରିଂ ସ୍ୱରାଜ ଆଣ୍ଡ ଶିବାନୀ, ଆଉ ଡିରେକ୍ଟର ସୁଶାନ୍ତ ମନି, ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର, କୋରିଓଗ୍ରାଫର ଲୁବୁନ ଟୁବୁନ। ତ ଗୋଟେ ଟିମ୍ ନେଇକି ପୁଣି କରାହେଉଛି। ଆଣ୍ଡ I Hope, because ଷ୍ଟୋରିଟା ବହୁତ ହି ଗୋଟେ ୟୁଥ୍ ଗୋଟେ ସେନ୍ସେସନ୍ ଷ୍ଟୋରି, ବହୁତ କ୍ୟୁଟ୍, ସୁଇଟନେସ୍ ସବୁକିଛି ଅଛି ଷ୍ଟୋରିରେ। I am looking forward. ଆଉ ବାସ୍ ସେତିକି ପ୍ରେ କରନ୍ତୁ ଯାତେ ପ୍ରଡକ୍ସନ୍ ହାଉସ୍ ଭଲ ଭଲରେ ଯାତେ ଚାଲୁ।
କ୍ରିଏଟିଭ ହେଡ୍ ରହିଛନ୍ତି ପ୍ରଣୟ ଜେଠି। ପ୍ରେମ ଭିତ୍ତିକ କାହାଣୀ ଉପରେ ଆଧାରିତ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ମୁହୂର୍ତ୍ତ ପରେ ସୁଟିଂ ଏବେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି।